ସକାଳ ହେଇଗଲା। ଆଜି ବହୁତ ଶୀତ ଲାଗୁଛି, ଦିଲ୍ଲୀରେ ଶୀତ ବଢ଼ିଗଲାଣି। ତ ଆଜି ହେଲା ଆଦିର ଜନ୍ମଦିନ, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୁରା ଜାଣିପାରିବେ ସରପ୍ରାଇଜ୍ କ'ଣ। ମୁଁ ଉଠିଗଲିଣି, ମୁଁ ଯାଉଛି ଗାଧେଇ। ଏବେ ଆସିକି ରେଡ଼ି ହେଇକି ଆମେ ବାହାରି ଯିବୁ।
ଇଏ ବାପ ଝିଅ ତ ଶୋଇଛନ୍ତି। ଆଦି ଉଠି ପଡ଼ିଲାଣି, ମାମା ଉଠି ପଡ଼ିଲାଣି। ଏବେ ଆମେ ଯାଉଛୁ ରେଡ଼ି ହେଲେ। ସବୁ ରେଡ଼ି ହେଇଗଲେ। କପଡ଼ା ଦେଖନ୍ତୁ ବାହାର କରି ରଖିଦେଇଛି। ଆଦି ପାଇଁ ନ୍ୟୁ ଡ୍ରେସ୍ ଆସିଛି, ବଟ୍ ସେଇଟା ତା ପାଇଁ ବହୁତ ବଡ଼ ହେଉଛି ବୋଲି ଆମେ ତା ରିଟର୍ନ କରିବୁ।
ଏଇଟା ସେଇ ଡ୍ରେସ୍ ଯେଉଁଟା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଏ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା, ତାର କଲର୍ ବି ବହୁତ ଭଲ ଥିଲା। ବଟ୍ ଏତିକି କି ଆଦିକୁ ବହୁତ ବଡ଼ ହେଉଛି, ଢିଲା ଟାଇପ୍ର, ଆଉ ତା ଯେଉଁ ଚୁମକି ବେକରେ ବି ଲାଗିଯାଉଛି ଆଦିର, ସେଥିପାଇଁ ସେ ମନା କରୁଛି ପିନ୍ଧିବ ନା। ମୁଁ ରେଡ଼ି ହେଇଗଲିଣି ଯିବା ଲାଗି। ଏବେ ଆସନ୍ତୁ ଦେଖିବା ଆଉ କିଏ କିଏ ରେଡ଼ି ହେଇଛନ୍ତି। ବବୁଲୁ ରେଡ଼ି ହେଉଛନ୍ତି ଏଠି। ଆଦିକୁ ମୁଁ ରେଡ଼ି କରିସାରିଲିଣି, ଝିଅକୁ ବି ରେଡ଼ି କରିସାରିଲିଣି। ଆଦି ଆପେ ଆପେ ତା ଜୋତା ପିନ୍ଧୁଥିଲା। ତା ବାପା ବି ରେଡ଼ି ହେଇସାରିଲେଣି, ପୁରା ପରିବାର ରେଡ଼ି ହେଇସାରିଲୁଣି। ଗାଡ଼ିକୁ ସତ୍ୟ ରେଡ଼ି କରି ବାହାରେ ଠିଆ ହେଇଛନ୍ତି। ସମସ୍ତେ ରେଡ଼ି ହେଇ ବାହାରିଗଲେ ଆମେ ବାହାରି ଯିବୁ ସ୍ପେଶାଲ ଜାଗାକୁ, ଯେଉଁଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ।
ये आदि आ गया, देखो देखो देखो, बर्थडे बॉय।
ଚାଲ, ମୋ ସାଙ୍ଗରେ ରୁହ, ମୋ ସାଙ୍ଗରେ ଯିବ। ଚାଲ। ଜାଗା ଦେଖି ଆପଣମାନେ କୁହନ୍ତୁ ଆମେ କେଉଁ ଜାଗାକୁ ଆସିଛୁ। ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କେଉଁ ଜାଗାକୁ ଆସିଛୁ। ଆଉ ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ବି କହିଦେବି କେଉଁ ଜାଗା।
तो भैया बैठे हैं बोतल लेकर, उनको लेके आ जाओ।
ଆମେ ଆସିଥିଲୁ ଗୋଟେ ଏନଜିଓକୁ, ଯେଉଁଠି ଗରିବ ପିଲାମାନେ ରହୁଥିଲେ ଆଉ କିଛି ଅନାଥ ପିଲା ମଧ୍ୟ ଏଠି ଅଛନ୍ତି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି। ତ ଆମେ ଭାବିଲୁ କିଛି ପିଲାଙ୍କୁ ଆଦିତ୍ୟ ହାତରେ ଖାଇବା ଦାନ କରିବୁ ବୋଲିକି। ତ ଆମେ ଖାଇବା କିଛି ନେଇକି ଯାଇଥିଲୁ। କେକ୍ ବି ସେଠି କାଟିଲୁ, ପିଲାମାନଙ୍କ ସହିତ ଏନ୍ଜୟ କଲୁ। ଆଦିତ୍ୟ ହାତ ଚକୋଲେଟ୍ ବି ବଣ୍ଟେଇଛୁ। ମୁଁ ଭାବେ, ମୁଁ ଏମିତି ଶୁଣିଥିଲି କି ପିଲାଙ୍କ ହାତରୁ ଚାରିଟି କଲେ କରେଇଲେ ପୁଣ୍ୟ ମିଳେ, ପିଲାମାନେ କିଛି ଶିଖନ୍ତି। ଏମିତି ଗରିବ ପିଲାମାନଙ୍କୁ ଦେଖିକି ପିଲାମାନେ କିଛି ଶିଖନ୍ତି। ଆମ ପାଖରେ ଅଧିକା ଥାଉ କମ୍ ଥାଉ, ଆମେ କିଛି ଦାନ ପୁଣ୍ୟ ଧର୍ମ କରିବା କଥା। ପିଲାଙ୍କ ହାତରେ କରେଇଲେ ସେ ଦାନ ପୁଣ୍ୟ ଧର୍ମ ପିଲାଙ୍କୁ ବି ମିଳେ। ଏଇ ବର୍ଷ ଠାରୁ ଆଦିକୁ ଏବେ 4 ପୁରିଗଲା, 5 ଚାଲିଲା। ଏଇ ବର୍ଷ ଠାରୁ ମୁଁ ଭାବିଛି ପ୍ରତିବର୍ଷ ଆଦି ହାତରେ କିଛି ନା କିଛି ଦାନ ପୁଣ୍ୟ କରେଇବି। ଏବେ ତ ସେ ବହୁତ ଛୋଟ, ଦାନ ପୁଣ୍ୟ ଚାରିଟି କ'ଣ ସେ ଜାଣିନି। ଆମେ ତା ହାତରେ ଏମିତି କରଉଛୁ, ଯଦି ପ୍ରତିବର୍ଷ ଏଇ ଜିନିଷ ଆମେ କରେଇବୁ ତ ତାର ସେଇଟା ହାବିଟ୍ରେ ପଡ଼ିଯିବ ଆଉ ସେ କିଛି ଶିଖିବ, କିଛି ଜାଣିବ। ଅଜାଣତରେ ଯେଉଁ ଭଲ କାମ ଆମେ କରିଚାଲନ୍ତି କରିଚାଲନ୍ତି, ତାର ଫଳ ବି ଆମକୁ ଭଲ ହିଁ ମିଳେ। ତ ସେଥିପାଇଁ ମୁଁ ଭାବୁଛି ଆଦିକି ହାତରେ ପ୍ରତିବର୍ଷ ଏଇ ଜିନିଷ କରେଇଲେ ତାର ବି ଏଇଟା ହାବିଟ୍ରେ ପଡ଼ିକି ରହିବ କି କିଛି ଦାନ ପୁଣ୍ୟ କରିବାର ଅଛି। ପିଲା ଖାଇସାରିଲା ପରେ ଆମେ ପଳେଇ ଆସିଲୁ ବାହାରକୁ। ଆଉ 11ଟା 12ଟା ପାଖାପାଖି ହେଇଗଲାଣି, ବହୁତ ଜୋର ଆମକୁ ଭୋକ ବି କଲାଣି। ତ ପାଖରେ ଗୋଟେ ଢାବା ଥିଲା, ଆମେ ଆସିଲୁ ଏଠି ସମସ୍ତେ ଖାଇବା ଲାଗି। ଗୋଟେ ମସ୍ତ ଖାଇବା ଖାଇଲୁ ଢାବାରେ।
ହଁ ୟାର, ଭୋକ ଲାଗିଲାଣି।
ମୁଁ କାଇଁ ଲଗାଉଛୁ?
हमने मैगी बनाया है, बहुत मस्त है। हम खाएंगे, कल वीडियो करेंगे।
ଖାଅ। गरम है ना, गरम।
ଭଲ ମଟନ ନୁହଁ, ମାନେ ହୋଟେଲ ଟାଇପର।
ହୁଁ, ଅନନି ଏ ବବୁଲୁ ଆଣି ଦେଇଗଲା, ତମକୁ ଦେଲାନି ବବୁଲୁ?
ଆଉ ଏଇଠୁ ଭାଇ ଭାଇ ଭିତରେ କଟିଗଲା। ଆଉ ଏଠି ଦେଖ, ଏଠି
ଇଏ କ'ଣ?
ମଟନ।
ଆଚ୍ଛା।
କେତେ ସାରା ଦେଖାଯାଉଛି ନା? ସେଇଟା ମୁଁ ଦେଖ।
ପାଗଲ ମେ ଦୋ।
ମୁଁ ଆଗେ ଏଇଠି ଲଗାଉଛି।
ଦେ ପୂଜା
ଚାକୁ ଚାକୁ। ଆମେ ଟିକେ ବହୁତ ଦୂର ବାଟ ପଳେଇ ଯାଇଥିଲୁ। ଦିଲ୍ଲୀର ସମୟପୁର ବାଦଲି ମେଟ୍ରୋ ଷ୍ଟେସନର ଲାଷ୍ଟ ପଳେଇ ଯାଇଥିଲୁ ଆମେ। ସିଆଡ଼କୁ ଟିକେ ଦୂର ହେଇଯାଇଥିଲା ଆଉ ଆସୁ ଆସୁ ଲେଟ୍ ବି ହେଇଗଲା। ଆମେ ଆଉ ଡେକୋରେସନ୍ କିଛି କରିପାରିଲୁନି, ଖାଲି ହାପି ବର୍ଥଡ଼େର ବଲୁନ୍ସ ଟଙ୍ଗେଇକି କେକ୍ କାଟିଦେଲୁ। ପଛ ବର୍ଷ ଆମର ମନ୍ଦିରରେ ହେଇଥିଲା ଭଲ ଭାବରେ ଆଦିତ୍ୟର ବର୍ଥଡ଼େ। ଏଥର ଆମର ବଡ଼ ବୋଉ ମରିଥିବାରୁ ଆମେ ଆଉ ସେ ମନ୍ଦିରରେ କଲୁନି, ଖାଲି ଏମିତି ସିମ୍ପଲ୍ ଭାବେ ଘରେ କରିଦେଇଛୁ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଛୋଟ ହଉ ବଡ଼ ହଉ, ଯେଉଁ ଚାରିଟି କରିବା କଥା ମୁଁ କହିଲି, ଆପଣମାନେ କେଉଁମାନେ ମୋ କଥାରେ ଏଗ୍ରି ଅଛନ୍ତି, କମେଣ୍ଟ ବକ୍ସରେ ଆସି କୁହନ୍ତୁ।